ଏମିତିରେ ତ ଶରୀରରେ କ୍ୟାଲସିୟମ ମାତ୍ରା କୌଣସି ବି ବୟସରେ କମିଯାଇପାରେ, କିନ୍ତୁ ସାଧାରଣତଃ ମହିଳାଙ୍କଠାରେ ଏହି ସମସ୍ୟା ଅଧିକ ମାତ୍ରାରେ ଦେଖାଦିଏ। ଗବେଷଣାରୁ ଜଣାଯାଇଛି ଯେ ଦେଶର ପ୍ରାୟ ଅର୍ଦ୍ଧାଧିକ ମହିଳା କ୍ୟାଲସିୟମ ମାତ୍ରା କମ୍ର ଶିକାର ହେଉଛନ୍ତି। ଆଉ ଏହି କାରଣରୁ ହିଁ ବୃଦ୍ଧାବସ୍ଥା ପୂର୍ବରୁ ହିଁ ସେମାନଙ୍କଠାରେ ଅଣ୍ଟା ବିନ୍ଧା, ଆଣ୍ଠୁଗଣ୍ଠି ବିନ୍ଧା ପରି ସମସ୍ୟା ଦେଖାଦେଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଭାରତରେ ପ୍ରାୟ 85% ଲୋକ କ୍ୟାଲସିୟମ ମାତ୍ରା ଅଭାବର ଶିକାର ହେଉଛନ୍ତି। ଏବେ ଜାଣନ୍ତୁ କାହିଁକି ଦରକାର କ୍ୟାଲସିୟମ। କ୍ୟାଲସିୟମ ଏକ ମହତ୍ତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ, ଯାହା ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଆମ ଦାନ୍ତ ତଥା ହାଡ଼କୁ ମଜବୁତ କରିବାରେ କ୍ୟାଲସିୟମର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ରକ୍ତ ଜମାଟ ନ ବାନ୍ଧିବା ସହିତ ମାଂସପେଶୀଗୁଡ଼ିକୁ ସଂକୁଚିତ ହେବାକୁ ଦିଏ ନାହିଁ। କିନ୍ତୁ ଆଜିକା ସମୟରେ ଅଧିକାଂଶ ମହିଳା କ୍ୟାଲସିୟମ ମାତ୍ରା କମ୍ର ଶିକାର ହେଉଛନ୍ତି, ଆଉ ଏବେ ଏହା ଏକ ସାଧାରଣ ସମସ୍ୟା ପାଲଟିଗଲାଣି। ବିଶେଷ କରି ଗର୍ଭାବସ୍ଥା ସମୟରେ ମହିଳାମାନଙ୍କୁ କ୍ୟାଲସିୟମ ମାତ୍ରା କମ୍ର ଶିକାର ହେବାକୁ ପଡ଼ିଥାଏ। ଆଉ ଏହି ସମୟରେ ସେମାନଙ୍କ ହାଡ଼ ଦୁର୍ବଳ ହେବା ସହ ଶରୀରରେ ଓଷ୍ଟିଓପୋରୋସିସ୍ ହେବାର ଆଶଙ୍କା ଅନେକ ଗୁଣ ବଢ଼ିଯାଏ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଭାରତରେ ସର୍ବାଧିକ କ୍ଷୀର ଉତ୍ପାଦନ ହୋଇଥାଏ, କିନ୍ତୁ ତଥାପି ଆହାରରେ କ୍ଷୀରର ପରିମାଣ ଖୁବ୍ କମ୍ ରହିଥାଏ। କାରଣ କିଛି ମହିଳା କ୍ଷୀର ପିଇବାକୁ ପସନ୍ଦ କରନ୍ତି ନାହିଁ, ଆଉ କିଛି ଜଣ କ୍ଷୀରକୁ ସହଜରେ ହଜମ କରିପାରନ୍ତି ନାହିଁ। ଯଦି ଆପଣ ବି ଏହି ଲିଷ୍ଟରେ ସାମିଲ ଅଛନ୍ତି, ତେବେ କ୍ଷୀର ବଦଳରେ ଆପଣ ନିଜ ଡାଏଟ୍ରେ ଏହିସବୁ ଖାଦ୍ୟକୁ ଆଡ୍ କରନ୍ତୁ। ବାଦାମ। ଅଧା କପ୍ ବାଦାମରେ ପାଖାପାଖି 130 ମିଲିଗ୍ରାମରୁ ଅଧିକ କ୍ୟାଲସିୟମ ରହିଥାଏ, ଯାହା କେବଳ ହାଡ଼ ମଜବୁତ କରିନଥାଏ, ଅନେକ ରୋଗରୁ ବି ମୁକ୍ତି ଦେଇଥାଏ। ଦଲିଆ। ଗୋଟେ କପ୍ ଦଲିଆରେ ପ୍ରାୟ 100 ମିଲିଗ୍ରାମରୁ ଅଧିକ କ୍ୟାଲସିୟମ ଭରି ରହିଥାଏ, ଯାହାକି ହାଡ଼କୁ ମଜବୁତ କରେ। ଏହା ବ୍ୟତୀତ ଏହି ଖାଦ୍ୟ ସହଜରେ ହଜମ ମଧ୍ୟ ହୋଇଥାଏ। ରାଶି। ଗୋଟେ ଚାମଚ ରାଶିରେ 88 ମିଲିଗ୍ରାମ କ୍ୟାଲସିୟମ ସହିତ ମ୍ୟାଗ୍ନେସିୟମ ଭରି ରହିଥାଏ, ଯାହାକି ଉଚ୍ଚ ରକ୍ତଚାପକୁ କମ୍ କରେ। ଏହା ସହ ଏହା ଅନିଦ୍ରା ଦୂର କରିବା ସହିତ ହୃଦରୋଗଜନିତ ସମସ୍ୟାରୁ ମୁକ୍ତି ଦିଏ। ଟୋଫୁ। ଅଧା କପ୍ ଟୋଫୁରେ 86% କ୍ୟାଲସିୟମ ଭରି ରହେ, ଯାହାକି ଆଣ୍ଠୁଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜଏଣ୍ଟ ସମସ୍ୟାରୁ ମୁକ୍ତି ଦିଏ। ଦହି। ଗୋଟେ କପ୍ ଦହିରେ 220 ମିଲିଗ୍ରାମ କ୍ୟାଲସିୟମ ରହିଥାଏ। ପ୍ରୋବାୟୋଟିକ୍ ବ୍ୟାକ୍ଟେରିଆରେ ଭରପୁର ହୋଇଥାଏ ଏହି ଦହି। ପାଚନ କ୍ରିୟାକୁ ମଜବୁତ ମଧ୍ୟ କରିଥାଏ। ଶେଷରେ ରହିଛି ମାଣ୍ଡିଆ। ଭାରତର ରାଷ୍ଟ୍ରୀୟ ପୋଷଣ ସଂସ୍ଥାନ ଅନୁଯାୟୀ 100 ଗ୍ରାମ ମାଣ୍ଡିଆରେ 344 ମିଲିଗ୍ରାମ କ୍ୟାଲସିୟମ ରହିଛି। ଆପଣ ଏହାକୁ ଖାଇବା ସହିତ ଏହାକୁ ପେଶି ଅଟା ମଧ୍ୟ କରିପାରିବେ। Bureau report, K News Odisha.